ବୋଲେ ତ ମୋର ବେଗଟା ଆଣିବ ତ।
ଆଚ୍ଛା, କେଉଁ ମନ୍ଦିର ଶୁଣିଥିଲ?
ଲଙ୍କା ଯିବା ପାଇଁ ସମସ୍ତ ବିରବାସୀ ସାଗର ଉପରେ ଉପସ୍ଥିତ ଥିଲେ।
ତେବେ ଶୁଣ ତେବେ।
ଆଉ ତୁମ୍ଭମାନଙ୍କୁ ଅନୁତାପ କରିବା ପାଇଁ ଦେବି ନାହିଁ କପି ଭାଇମାନେ। ତୁମ୍ଭମାନଙ୍କର କଳ୍ପନା, ତୁମ୍ଭମାନଙ୍କର ସାହସ ସମ୍ପୂର୍ଣ୍ଣ ମୋତେ ଗୋଚର ହେଲା। ଏଣୁ ସମସ୍ତେ ମୋତେ ଚାହଁ, ହନୁମାନର ପ୍ରଳୟଙ୍କର ରୂପ। ସମସ୍ତେ ବୋଲ, ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ, ଶ୍ରୀରାମଚନ୍ଦ୍ରଙ୍କର ଜୟ, ଶ୍ରୀରାମଚନ୍ଦ୍ରଙ୍କର ଜୟ, ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
କପି।
ପୁଣି ଗୋଟେ ବିପଦ।
ଓ, ପୁଣି ଗୋଟାଏ ବିପଦ। କୁଞ୍ଚିଲା ରାକ୍ଷସୀ।
ମନେ ପଡ଼ିଗଲା, ବ୍ରହ୍ମ ମତେ ପୂର୍ବେ କହିଥିଲେ ଏଇ ବାଟୁ ସେ ବାନର ଯିବ।
ଆସୁଛି ଅବିକଳ ଗୋଟାଏ ବିରାଟ ସିନ୍ଧୁ ପଥର ଦେଖୁଛି। ଏଣୁ ମୋତେ ଦେବତାମାନଙ୍କୁ ଆଦେଶ ନେଇ ହନୁମାନଙ୍କୁ ସ୍ୱାଗତ କରିବାକୁ ହବ। ହନୁମାନ, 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 ଆସ ବାପା। ବ୍ରହ୍ମାଙ୍କ ଆଦେଶ ନେଇ ଅନେକ ଦିନରୁ ଏ ମୈନାକଗିରି ତୁମର ଆସିବା କଥାକୁ ଚାହିଁ ରହିଛି। ଭାଗ୍ୟର ପରିବର୍ତ୍ତନ ନେଇ ସାକ୍ଷାତ ପାଇଛି ମୁଁ। ତେଣୁ କିଛି କ୍ଷଣ ମୋ ପୃଷ୍ଠରେ ବସି ଫଳମୂଳ ଆହାର କରି ପରେ ପରେ ତୁମେ ତୁମ ଯାତ୍ରା ପଥରେ ଯାଇ ମା ଜାନକୀଙ୍କର ସନ୍ଧାନ କରି ଫେରି ଆସ।
ଖୁସି ମୁଁ ହେଲି, ଆଉ ମୋ ପାଖରେ ସମୟ ନାହିଁ। ସୂର୍ଯ୍ୟଦେବ ପଶ୍ଚିମ ଦିଗରେ ପହଞ୍ଚିଲେଣି। ସନ୍ଧ୍ୟା ପୂର୍ବରୁ ମୁଁ ଯାଇ ସୁବଳ ଚୂଳରେ ବିଶ୍ରାମ କରିବି।
ବାଞ୍ଛା ତୁମର ପୂର୍ଣ୍ଣ ହେଉ ହନୁମାନ, ବାଞ୍ଛା ତୁମର ପୂର୍ଣ୍ଣ ହେଉ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମତେ ଯାହା ନଜରରେ ଆସୁଛି ସେଇଟା ଗଲା 7000 ମାଙ୍କଡ଼।
ନା ନା, ତୁ କଣ ଦେଖିବୁ? ଏତେ ଲେଙ୍ଗ ହେଇଥିବ ବିଲେଇର, ଗୋଟେ ବଡ ବିଲେଇ, ଭୁଆ ବିଲେଇ ଦେଖି ଦେଇଥିବୁ।
70,000 ମାଙ୍କଡ଼ ସେ ଯାହା ହେଉନା କାହିଁକି, ତଥାପି କର୍ତ୍ତବ୍ୟରେ ଲାଗିବ।
ଆମର ବଡ ଟାଟି ପିନ୍ଧି ଯାଇଥିବି ବିଲେଇ ଆସିବ।
ଦ୍ୱାରପାଳ ହିସାବରେ ଆମକୁ ଏକର ଦ୍ୱାରକୁ ନିର୍ବନ୍ଧ କରି ବୁଲାଇବାକୁ ହବ।
ପୁରା ବସିମେ ପୁରା
ସାବଧାନ ସର୍ବେ।
ହୁସିଆର।
ଶତ୍ରୁ ଅଭେଦ୍ୟ ପୁରୀକୁ ପଶି ଆସିଛି ଗୋଟେ ଶକ୍ତ ବାନର। ଏଣୁ ମୋତେ ଲଙ୍କାର ଚଣ୍ଡୀ ଗର୍ଭରେ ଅବଶ୍ୟ ସେ କପିଟାକୁ ମାରିଦେବାକୁ ହବ। ଅବଶ୍ୟ ଅବଶ୍ୟ ସେ କପିଟାକୁ ମାରିଦେବାକୁ ହବ।
ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ,
ଆ କପି,
ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ।
ଆ କପି, ଲଙ୍କା ଚଣ୍ଡୀର ବଳିଯଜ୍ଞ ହେବା ପାଇଁ ଯାବତୀୟ। ଆଜି ମୁଁ ତତେ ଖାଇବି କପି, ନିଶ୍ଚୟ ମୁଁ ଆଜି ତତେ ଭକ୍ଷଣ କରିବି।
ଆସ୍ପର୍ଦ୍ଧା କଦାପି ନୁହେଁ, ଏତେ ତୋର ଆସ୍ପର୍ଦ୍ଧା ମହାବୀର ହନୁମାନ। ମୃତ୍ୟୁ ମୃତ୍ୟୁ ତୋର ସୁନିଶ୍ଚିତ ଚଣ୍ଡୀ। ଏଇ ନେ।
ଆ କପି।
ଜୟ ଶ୍ରୀରାମ।
ଓ ସର୍ବନାଶ, ଏହି ନିଶ୍ଚୟ ରାମ ଭକ୍ତ ହନୁମାନ। ଲଙ୍କାର ଶିରୀ ପୁରାପୁରି ଖସି ପଡ଼ିଲା। ରାବଣର ଚିର ଗୌରବର ମୂଳ ପୋଛ ହେବ ଆଜି। ଆଚ୍ଛା ହନୁମାନ,
କଣ କୁହ?
ମୁଁ ତୁମକୁ ପରିଷ୍କାର ଚିହ୍ନି ପାରିଛି ହନୁମାନ। ପୂର୍ବେ ବ୍ରହ୍ମା ମୋର ଏହାର ସଠିକ ସୂଚନା ଦେଇଥିଲେ। ତୁମେ ପ୍ରଭୁ ରାମଚନ୍ଦ୍ରଙ୍କ ଦୂତ ହିସାବରେ ଏ ଲଙ୍କାରୁ ମା ଜାନକୀଙ୍କର ସମ୍ବାଦ ନେଇ ରାମଚନ୍ଦ୍ରଙ୍କୁ ଦେଇ ତାଙ୍କୁ ଆଶ୍ୱାସନା ଦିଅ। ତୁମରି ଗଲା ପରେ ଏ ଲଙ୍କା ପୁରୀ ଶ୍ମଶାନ ପାଲଟିଯିବ। ରାବଣର ଚିର ତୁମ ଗୌରବର ମୂଳ ପୋଛ ହୋଇଯିବ।
ସେତିକି ମୋର ଆବଶ୍ୟକ ଥିଲା। ଆଚ୍ଛା, ମୁଁ ପ୍ରସ୍ଥାନ କଲି। ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ, ଜୟ ଶ୍ରୀରାମ।
ଓ ପୁରୀ ଭିତରେ ଶତ୍ରୁଦୂତର ପ୍ରବେଶ। ଏତେବେଳେ ମୁଁ ଲଙ୍କାର ଚଣ୍ଡୀ ଗର୍ଭରେ ନୀରବ ନ ରହି ଯାଇ ଏ ସମ୍ବାଦଟା ରାବଣକୁ ଦେଇଦିଏ। ଦେଖେ କେତେ ଦୂର ଗଲେ ରାବଣ।
ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ, ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ, ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ, ଜୟ ଶ୍ରୀରାମ। ଓ କି ବିପଦ! ଏତେ ବଡ଼ ସିନ୍ଧୁକୁ ଡେଇଁ ଆସିବା କଣ ମୋର ପଣ୍ଡ ହୋଇଯିବ? ଖୋଜିଲି ଲଙ୍କାର ଗଳି କନ୍ଦି, ରାସ୍ତାଘାଟ, ନାଳ ନଦୀ, କୌଣସି ସ୍ଥାନରେ ହନୁମାନଙ୍କର ସନ୍ଧାନ ପାଇଲି ନାହିଁ। ସେଥିରେ ପୁଣି ଇନ୍ଦ୍ରଜିତର ଉଆସ କୁମ୍ଭକର୍ଣ୍ଣର ପ୍ରତ୍ୟେକକୁ ତନ୍ନ ତନ୍ନ କରି ଖୋଜିଲି, ହେଲେ କୌଣସି ପ୍ରଭୁ।
ଏଇ ଦେଖ ନା, ଶୁଅ ନାରେ ଶୁଅ ନାହିଁ, ଚାହା ଆଖି ଖୋଲି ରେ। ଶୁଅ ନାରେ ଶୁଅ ନାହିଁ, ଶତ୍ରୁଦୂତ ପଶିଲାଣି ପୁରୀରେ ତୋ ହରିରେ।
ମାର, ମାର ବାହିନୀ, ଖୁବ ଶକ୍ତ ଶର ପ୍ରୟୋଗ କର, ରାମଦୂତକୁ ମାରିଦିଅ। ସାମାନ୍ୟ ଗୋଟାଏ କପି ସିନ୍ଧୁ ଡେଇଁ ଆଣିବା କମ ସାଧ୍ୟ କଥା ନୁହଁ। ତେଣୁ ପୁରାପୁରି ସମ୍ପୂର୍ଣ୍ଣ ରୂପେ ମାରିଦିଅ।
ବାନର କାହିଁ? ବାନର କାହିଁ? ସ୍ୱପ୍ନ, ସେସବୁ ସ୍ୱପ୍ନ।
ସ୍ୱପ୍ନ, ସ୍ୱପ୍ନ ନୁହେଁ ରାଣୀ, ମା ଲଙ୍କା ଦେବୀ ମତେ ପରିଷ୍କାର କହିଗଲେ, ରାମଦୂତ ଗୋଟେ କପି।
ସାମାନ୍ୟ ଗୋଟାଏ କପିର ଏତେ ବଡ଼ ସାହସ, ସେ ଯେ ନିଜ ଶକ୍ତିରେ ସିନ୍ଧୁ ପାର ହେଇ ଏତେ ବଡ଼ ରାକ୍ଷସ ପୁରୀକୁ ଆସିଥାନ୍ତା, ସମ୍ପୂର୍ଣ୍ଣ ଭ୍ରମ ସେ ଆପଣଙ୍କର। ଏଣୁ ଆପଣ ଶୋଇ ରୁହନ୍ତୁ ଚଞ୍ଚଳ।
ବିଶ୍ୱାସ କର ପ୍ରିୟେ, ବିଶ୍ୱାସ କର, ରାମଦୂତ ଗୋଟେ କପି। ରାମଦୂତ ସେ ବଳିଷ୍ଠ, ନାମ ଯାର ପାବନୀ, ନାମ ଯାର ପାବନୀ, ବୀର ବୋଲି ଜଣେ
ନାହିଁ ଫୁଲ ପାଖୁଡ଼ା ଟେକି ତାର ଝରିଲା ଦିନ ରାତି ଲୁହର ଝର।
ତ୍ରିଜଟା, ତ୍ରିଜଟା,
ଗ୍ରୀଷ୍ମ ବୃକ୍ଷ ଉପରେ ଲୁଚିଯାଏ।
ତ୍ରିଜଟା, ତ୍ରିଜଟା, ଜାନକୀ କଣ ମୋର ବସତି ସ୍ୱୀକାର କଲ?
ଗୁଡାକ ନେଇ କାନ୍ଦୁଛ? ମୋ ମାଟା ପରା ସ୍ୱପ୍ନ କଥାଟା ଅଧାରେ ରହିଯାଇଥିଲା, ଶୁଣ।
କଣ କହିଲୁ?
ବାନର ମୁଖରୁ ରାମ ବାରତା ପାଇଲେ, ତୁମେ ରହିଥିବା କଥା ଏହି ଲଙ୍କାପୁରେ ଗୋ, ତୁମେ ରହିଥିବା କଥା।
ତୁମେ ରହିଥିବା କଥା ଏହି
ପ୍ରବେଶ ହୋଇଲେ ଶ୍ରୀରାମ ଲକ୍ଷ୍ମଣ, ଅସୁର ଦଳ ସହିତେ ମାରିଲେ ରାବଣ ଗୋ, ଅସୁର ଦଳ ସହିତେ।
ଆସ, ବାବୁ ଅଛି। ଆସ, ଖାଇନବ ଆସ।
ମୋ ପିତାଙ୍କୁ ଏ ଲଙ୍କାରେ ଅଭିଷେକ କଲେ, ତୁମକୁ ଉଦ୍ଧାର କରି ସଙ୍ଗେ ଘେନି ଗଲେ ଗୋ, ତୁମକୁ ଉଦ୍ଧାର କରି।
ତୁମକୁ ଉଦ୍ଧାର କରି ସଙ୍ଗେ ଘେନି ଗଲେ ଗୋ, ତୁମକୁ ଉଦ୍ଧାର କରି।
ମା, ଆପଣ ଏ ବୁଦ୍ଧ ସିନ୍ଧୁ ତୀରରେ ଆପଣ ସ୍ନାନ କାମ କରନ୍ତୁ, ମୁଁ କିଛି ଫୁଲ ସଂଗ୍ରହ କରି ନେଇ ଆସେ।
ଚଞ୍ଚଳ ବେଗରେ
ଖୁବ୍ କମ ସମୟରେ ଆସୁଛି ମା।
ଜୟ ଶ୍ରୀରାମଙ୍କର ଜୟ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏଇ ଯେ ଗୋଟାଏ ସୁବର୍ଣ୍ଣ ସୁଯୋଗ। ମା ମୋର ଏକାକୀ ସ୍ନାନ କାର୍ଯ୍ୟରେ ଲାଗିଛି। ମୁଁ ଯଦି ମାଙ୍କର ସମ୍ମୁଖରେ ସାକ୍ଷାତ କରେ, ସେ ମତେ ରାବଣ ଦୂତ ବୋଲି ଅଭିଶାପ ଦେବେ, ମୁଁ ଭସ୍ମୀଭୂତ ହୋଇଯିବି। ନା, ମୁଁ ସମ୍ମୁଖରେ ଥିବା ଶିଂଶପା ବୃକ୍ଷ ଉପରେ ବସି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଗୁଣଗାନ କରେ।
ଓ ମଳୟ ବସନ୍ତରେ କିଏ ଗୋଟାଏ ମଳୟ ଛୁଟେଇ ଆଣିଲା ପାଇଁ ଜଣା। ସେ ଯେ ସମ୍ପୂର୍ଣ୍ଣ ମୋର ପତିଙ୍କର କୀର୍ତ୍ତି। ସେ କିଏ? ଶିଂସପା ବୃକ୍ଷରେ ଗୋଟାଏ ମର୍କଟଟାଏ ବସି ଗାଉଛି। ଆଚ୍ଛା ବାନର, ତାପରେ କଣ ହେଲା?
ବିବାହ ହୋଇଲ ଦେବ ଶ୍ରୀରାମ, ଯହୁଁ ଚଳିଲେ ଅଯୋଧ୍ୟା ଭୁବନ, ଗୁଣ ଜ୍ଞାନ ଶକ୍ତି କଳ୍ପନା କରି ରାଜା ଦଶରଥ ଆନନ୍ଦ ଭରି
ଓ ସ୍ୱାମୀ, ଏଇ କୁଭାଷା ଗୁଡ଼ାକ ଶୁଣିବା ପାଇଁ ଏ ହତଭାଗିନୀ ଯେବେ ରାମଚନ୍ଦ୍ରଙ୍କର ଦୂତ ନିକଟକୁ ମୋର ଆସି କିଛି ଗୁପ୍ତ ସନ୍ଦେଶ କୁହ, ନଚେତ ରାବଣର ଦୂତ କେହି ଛଦ୍ମଧାରୀ ହେଇଥାଅ, ତାହେଲେ ମୋର ଅଭିଶାପ, ଭୀଷଣ ଅଭିଶାପ।
ମିଥ୍ୟା ନୁହେଁ ମା, କଦାପି ମିଥ୍ୟା ନୁହେଁ।
ତଥାପି କିଛି ଗୁପ୍ତ ସନ୍ଦେଶ ମତେ କୁହ।
ଶପଥ କରି କହୁଛି ଶୁଣ ଠାକୁରାଣୀ, ଶ୍ରୀହସ୍ତ ମୁଦ୍ରିକା ଦେଇଛନ୍ତି ରଘୁମଣି।
ହାୟ ଦେବତା, ଏଇ କଥା ଗୁଡ଼ାକ ଶୁଣି କେତେ ଝଡ଼ ତୋଫାନ ଉଠେ। ଏଇ କଥା ଗୁଡ଼ାକ ଶୁଣିବା ପାଇଁ କପାଳରେ ମୋର ଥିଲା। ଆଚ୍ଛା ହନୁମାନ,
ଏଇ ସେ ମୁଦ୍ରିକା ମା।
ଇଆଡ଼େ ଟିକେ ଦେଖ।
ସ୍ୱାମୀ,